ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶିବାନୀ ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ କରୁଛେଁ। ତ ଆଜି ବହୁତ ହି ଗୋଟେ ଏକ୍ସାଇଟିଂ ଡେ ଆଜି। ମୁଇଁ ମୋର୍ ସୁଟିଂ ଲାଗି ଯାଉଛେଁ। କାଇଁ ସୁଟିଂ ଆଏ, କାଇଁଥି ଲାଗି ସୁଟ୍ କରୁଛେ, କ୍ୟାରେକ୍ଟର କାଣା ଆଏ, ବତାମି ସବୁ ଧୀରେ ଧୀରେ କରି ବତାମି। ବଟ୍ ଯେହେତୁ ଦେଖୁଛନ୍ ଆପଣ କି ମୁଇଁ ରେଡି ହେଇ ସାରିଲି ନ, ବଟ୍ ଇଟା ମୋର୍ କଷ୍ଟ୍ୟୁମ୍ ନୁହେଁ। କଷ୍ଟ୍ୟୁମ୍ ମୁଇଁ ଜିମି, କଷ୍ଟ୍ୟୁମ୍ ପିନ୍ଧମି, ମେକଅପ୍ ହେମି, ଲୁକ୍ ବହୁତ ହି ଡିଫରେଣ୍ଟ ଅଛେ। ତ ଆପଣ ୱେଟ୍ କରୁନ୍, ଦେଖୁନ୍ ଆଗକେ କି ମୁଇଁ ଆଘେ କେନ୍ତା ଦିଶୁଛେ। ଯଦି ମୋର୍ ଚ୍ୟାନେଲ କେ ନୂଆ ଆସିଛନ୍ ବେଲେ ପ୍ଲିଜ ସବସ୍କ୍ରାଇବ କରିଦେବେ, ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମାନଙ୍କର ସାଙ୍ଗେ ମୋର୍ ଇ ଛୋଟିଆ ଛୋଟିଆ ଭିଡ଼ିଓ ମାନେ ନିଶ୍ଚୟ ସେୟାର କରୁଥିବେ। ମୁଇଁ ହେଦେକା ପଲେଇ ଆଇଲି ମେକଅପ୍ ହବାର୍ ଲାଗି। ଆଉ ମୁଇଁ ଯେନ୍କେ ମେକଅପ୍ ହବାର୍ ଲାଗି ଆଇଛେ, ମୁଇଁ ତାଙ୍କର ବିଷୟରେ ବତାମି ଆଉ ଦେଖାମି ଆଉ ଜାଗା ନାଁ ବି କହେମି। ବଟ୍ ଫର୍ଷ୍ଟ ଥିଙ୍ଗ ଫର୍ଷ୍ଟ, ମୁଇଁ ଚେଞ୍ଜ କରିଦେସି। ଚେଞ୍ଜ କଲା ପରେ ମୋର୍ ଲୁକ୍ କେନ୍ତା ଅଛେ ମୁଇଁ ଆପଣଙ୍କୁ ଦେଖାମି। ତ ଚାଲୁନ୍ ରେଡି ହେମା ଝାଇରେ। ତ ଦେଖୁନ୍, ଇଟା ମୋର୍ ଲୁକ୍ଟା ବହୁତ ହି ଦେଶୀ ଆଏ, ଗାଉଁଲି ଆଏ। ଆଉ ଯେନ୍ ଆମେ ଥିମ୍ଟା ବି କରୁଛୁ, ଯେନ୍ ଉପରେ ଆମର୍ ମୁଭିଟା ବି ଅଛେ, ସର୍ଟ ଫିଲ୍ମଟା ବି ଅଛେ, ସେଟା ବି ଏନ୍ତେ ହିଁ ଆଏ। ମେକଅପ୍ ନୁହେଁ ନିଏ, ମେକଅପ୍ ନେଲେ ତ ମୁଇଁ ଆଉ ଟିକେ ଅଲଗା ଦିଶମି। ତ ମେକଅପ୍ ନେମା ଆଉ ଦେଖମା ତାରପରେ ମୁଇଁ କେନ୍ତା ଦିଶମି ଯେ। ମୁଇଁ ଇଟା ମେକଅପ୍ରେ ବସି ସାରିଲି ନ, ଆଉ ମୋର୍ ସ୍କିନ୍ କେ ଟିକେ ଡାର୍କ କରାଯିବା। ଆଉ ଇଟା ହେଲେ ଦେଖୁନ୍ ଟିକେ ମ୍ୟାଡ଼ାମ, ଇଟା ହେଲେ ଶ୍ୟାମିଲି ପୁରୋହିତ, ତାଙ୍କର ପାର୍ଲର ଇନୁ ଅଛେ ଧନୁପାଲିରେ। ଆଉ ଯାହାକୁ ବି ଦରକାର, ଯେନ୍ସି ବି କାମ ଦରକାର, ସେ ବହୁତ ହି ବଢ଼ିଆ ମେକଅପ୍ ଆର୍ଟିଷ୍ଟ। ଆର୍ ମୁଇଁ ତ ତାଙ୍କର ସାଙ୍ଗେ ବହୁତ ଥର କାମ କରି ସାରିଛେ, ତ ମୋର ପର୍ସନାଲ ଏକ୍ସପିରିଏନ୍ସରୁ କହୁଛେ।
ହେଇଗଲା ଷ୍ଟାର୍ଟ ମୋର୍ ମେକଅପ୍। ଆଉ ମେକଅପ୍ କଲା ବେଲେ ବି ମୁଇଁ ବଜର ବଜର ହଉଥିଲି। ଓଫୋ, ମୁଇଁ ବି ନା। Without makeup my look and with makeup my look. କହିଥିଲି ନା ବହୁତ ହି ଡିଫରେଣ୍ଟ ହେବା ବୋଲି।
ଯେନ୍ତାକି ଆପଣମାନେ ଦେଖିପାରୁଛନ୍ କି ମୋର୍ ମେକଅପ୍ ପୁରାପୁରି ସେଟ୍ ହେଇଯାଇଛେ, ମୁଇଁ ପୁରାପୁରି ରେଡି ହେଇଯାଇଛେ ଗୋଟେ ପ୍ରପର ଗାଉଁଲି ଲୁକ୍ ଲାଗି। ବହୁତ ହି ଅଲଗା ଦିଶୁଥିମି, ବହୁତ ହି ଡିଫରେଣ୍ଟ ଦିଶୁଥିମି। ଏଣ୍ଡ ଟ୍ରଷ୍ଟ ମି, ଇଟା ମତେ କରବାର୍ ଲାଗି ବହୁତ ହି କରେଜ ଦରକାର ଥିଲା, ବଟ୍ କରବାର୍ ତ ଥିଲା, କରଲି। ମୁଇଁ ଇଟା କାର୍ ଭିତରେ ବସିକିରି ମୋର୍ ଜୁସ୍ ପିଉଛେ, ଆଉ ବାକି ସମସ୍ତେ ବାହାରେ ଅଛନ୍। ମତେ ବହୁତ ଲାଜ ଲାଗୁଛେ ବାହାରକେ ବାହାରବାର ଲାଗି ଇ ଲୁକ୍ରେ, କଜ୍ ଇଟା ଶିବାନୀ ପାତ୍ର ନୁହେଁ ଫର୍ ସିଓର। ଲୋକେସନ ଲାଗି ଆମେ ଇଟା ବାହାରି ଗଲୁ। ଘଣ୍ଟେଶ୍ୱରୀ ଆଡ଼େ ଅଛି ଆମର ଲୋକେସନ। ଆଉ ସମସ୍ତେ ରେଡି ହେଇ ସାରିଛନ୍, ସମସ୍ତେ ପ୍ରାୟ ପ୍ରାୟ ଲୋକେସନ କେ ପହଞ୍ଚିଲେ ନ, ଆଉ ଆମେ ବି ଏଇଟା ଲୋକେସନ କେ ପହଞ୍ଚୁଛୁ। ଆଉ ଲୋକେସନ କେ ପହଞ୍ଚିକିରି ସେ ଜାଗା କେନ୍ତା ହେଇଛେ, ତାରପରେ କାଣା କାଣା ଜିନିଷ ମାନେ ହେବା।
ଇଟା ଥିଲା ସେ ଜାଗା, ଘଣ୍ଟେଶ୍ୱରୀ ଯିବାର ରାସ୍ତା ଯେନ୍ଟା, ଇଟା ସେଇ ଏକ୍ଜାକ୍ଟ ରାସ୍ତା ଏ। ଆପଣମାନେ ବହୁତ ଜଣ ଇ ରାସ୍ତାରେ ଯାଇଥିବେ, ଆଇଥିବେ। ହେଇଗଲା ଆମର୍ ସୁଟିଂ ଷ୍ଟାର୍ଟ। ଆଉ ଦେଖୁଛନ୍ ଯେନ୍ତା ରାସ୍ତା ତୋରା ଆଡ଼େ ଦୁଖିଆରୀ ଆତ୍ମା ଲେଖେନ୍ ମୁଡ଼େ ହାତ ଦେଇକିରି ବସିଥିଲା ଯେନ୍ ଟୁକେଲ୍, ହେଟା ଆଉ କେହି ନୁହେଁ, ହେଟା ଆପଣମାନଙ୍କର ଶିବାନୀ ଏ। ହଁ, ଅବଭିୟସଲି ମୋ ଡ୍ରେସ୍ରୁ ଦେଖି ଯାଇ ଜାନି ପାରିଥିବେ ନ କି ମୁଇଁ ହିଁ ହେଟା ବୋଲିକରି। ତ ଆମର୍ ଥିମ୍ ହିଁ ହେଟା ଏ କି ଲାଇକ୍ ଗୋଟେ ଗାଁର ସେଟଅପ୍ ଟାଇପ୍ର ଅଛେ, not proper ଗାଁ, ଗୋଟେ ଭିଲେଜ୍ର ଦୁଇ ଜଣଙ୍କର ଇଟା ଷ୍ଟୋରି ଏ, ଫାଦର ଆଣ୍ଡ ଡଟର୍ର ଷ୍ଟୋରି। ବହୁତ ଜଲ୍ଦି ଆପଣ ଇ ଷ୍ଟୋରି ବିଷୟରେ ଜାଣିପାରିବେ। ଆଉ ଯେତେବେଲେ ଏଇ ଷ୍ଟୋରିଟା ଆଇବା, ମୁଇଁ ଆପଣମାନଙ୍କୁ ସିଓର ତାର ଲିଙ୍କଟା ସେୟାର କରମି, ତାକି ଆପଣମାନେ ବି ଦେଖିବେ ଆଉ ଏନ୍ଜୟ କରିବେ।
ଆମର ଅଧା ସିନ୍ ଏଛିନିକା ସରିଛେ ଆଉ ଅଧା ବାକି ଅଛେ। ଇଟା ଏଛିନି ଆମେ ଦେଖୁନ୍ ଯେନ୍ତା କି ସମସ୍ତେ ରେଡି ଅଛୁ ଖାଇବାର ଲାଗି। ସାର୍।
ହଁ।
ତ ଏତେ ପଛାଡ଼େ ବି ଅଧା ଟିମ୍ ମେମ୍ବର ମାନେ ଅଛନ୍, ଯେନ୍ତା କି ଆପଣ ଦେଖିପାରୁଛନ୍। ତ ଏଇଟା ଆମେ ବସଲୁ ଖାଇବାର ଲାଗି। ଆଉ
4, 5, 5।
ଖାନାରେ ଦେଖିବ କାଣା କାଣା ହେଇଛେ ଯେ।
ଧରିକିନା ପଲାମା ଘରକେ କାଁ?
ଏ ଭୋକ କରୁଛେ, ଖାଇବ ଟିକେ।
5ଟା ରୁଟି ଆଉ ଭାତ ହେଲା ବେଲେ କମ୍ ହେଲାନି।
ତ ଆମେ ଖାଇ ବସଲୁ, ତାରପରେ ଖାଇ ସାରିଲା ପରେ ଅଧା ସୁଟ୍ ଅଛି ଯେନ୍ଟା କି ଆମେ କମ୍ପ୍ଲିଟ୍ କରମୁ।
ତାପରେ ସନ୍ଧ୍ୟା ହେଲା ସରିଲା ଯାକ।
What a day! ମାନେ ସକାଲୁ ଆମେ, ମତଲବ ମୁଇଁ ସକାଲୁ 9 ବଜେନୁ ଘରୁ ବାହାରଲି ଯେ ଏଛିନିକା ସନ୍ଧ୍ୟା 7 ବଜେ ଘରକେ ପହଞ୍ଚୁଛେ। ପହଞ୍ଚିକିରି ସାଙ୍ଗେ ସାଙ୍ଗେ ଫ୍ରେଶ ହେଇଗଲି, ଗାଧି ପକାଲି ଏଣ୍ଡ ଏଛିନିକା ଟିକେ ଫ୍ରେଶ ଫିଲ୍ ହଉଛେ। ତ ସକାଲୁ ସୁଟିଂ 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 ବୋଲିକିରି ପୁରା ବିଜି ରହିଲା ଦିନଟା ଯାକ। ବହୁତ ଭଲ ଗଲା ସୁଟିଂଟା, ଯେତ୍କି ବି ଗଲା ବହୁତ ଗୋଟେ ମତଲବ ହିନ୍ଦୀର ମୋର୍, ମତଲବ ମୁଇଁ ହିନ୍ଦୀ ଲାଙ୍ଗୁଏଜର ମୋର୍ ଇଟା ଫର୍ଷ୍ଟ ସର୍ଟ ଫିଲ୍ମଟେ ଆଏ। ଇତାର ବିଷୟରେ ତ ମୁଇଁ ବେଶୀ କିଛି କହି ନାଇଁ ପାରେ ଏଛିନିକା, ଆପଣ ପରେ କା ଜାନବେ ଇତାର ବିଷୟରେ। ବଟ୍ ସରି କି ମୁଇଁ ଲାଷ୍ଟ ଆଡ଼ ଟିକେ ଭିଡ଼ିଓଟା ରେକର୍ଡ ନାଇଁ କରିପାରିଲି, କଜ୍ ଲାଇଟ୍ ବି ପଲେଇଥିଲା ନ, ଆମେ ବହୁତ ରଶ୍ରେ ଥିଲୁ କି ଫର୍ଷ୍ଟ ଡେର ଯେତ୍କି ଆମେ ଭାବିଥିଲୁ ସେତ୍କି ସାରିଦେମୁ ବୋଲିକରି। ତ ଆଜି ଲାଗି ଏତ୍କି, ମୁଇଁ ଇ ବ୍ଲଗ୍ କେ ଇନୁ ଖତମ କରୁଛେ। ନେକ୍ସଟ କେ ବି ଇ ଭିଡ଼ିଓଟା କଣ୍ଟିନ୍ୟୁ କରମି, ମାନେ ଇ ଯେନ୍ ଆମର ସର୍ଟ ଫିଲ୍ମଟା ଚାଲିଛେ ସେ ତାର ଭିଡ଼ିଓ ଆଉ ଲୋକେସନ ଆଉ ସେହି ଲୁକ୍ରେ ମୁଇଁ ଆପଣଙ୍କୁ ଆଉ ଥରେ ଗୋଟେ ଭିଡ଼ିଓଟେ ନେଇକରି ଆସମି ବହୁତ ଜଲ୍ଦି। ତ ଷ୍ଟେ ଟ୍ୟୁନ୍ଡ।